ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସକୁ ବଡ଼ ସଫଳତା। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟ ଚମକପୁର ଗ୍ରାମରୁ ଗତ 11 ତାରିଖ ରାତିରେ ଚୋରି ହୋଇଯାଇଥିବା ଗୋଟିଏ ବୋଲେରୋ ଗାଡ଼ିକୁ 4 ଦିନ ପରେ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରିବା ସହ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଚୋରି ଘଟଣାରେ ବ୍ୟବହୃତ ଏକ ଚୋରା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଚୋରି ଘଟଣାରେ କୋର୍ଟ ଚାଲାଣ ହୋଇଥିବା ଚାରି ଜଣ ହେଲେ ଭଦ୍ରକ ଜିଲ୍ଲା ସବରଙ୍ଗ ଥାନା ଅନ୍ତର୍ଗତ ତରଣପଡ଼ା ଗ୍ରାମର ରଙ୍ଗାମାଟି ସାହିର ମନୋରଞ୍ଜନ ନାୟକ, କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଓରାଳି ଗ୍ରାମର ସୋମନାଥ ପୁହାଣ, ବୈତିରା ଗ୍ରାମର ଅରବିନ୍ଦ ଓଝା, ଆନନ୍ଦପୁର ଥାନା ଅନ୍ତର୍ଗତ ଅଧୁରିଆ ଗ୍ରାମର ଚିତ୍ତରଞ୍ଜନ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖମାରଢିଆ ଗ୍ରାମର ଖଗେଶ୍ୱର ସ୍ୱାଇଁଙ୍କ ଏକ ବୋଲେରୋ ଗାଡ଼ି OD 11 A 1037 ଗାଡ଼ିକୁ ଭଡ଼ାରେ ଲଗାଇଥିଲେ। ଚୋରି ଦିନ ରାତିରେ ତାଙ୍କର ଡ୍ରାଇଭର ଗାଡ଼ିକୁ ନେଇ ଚମକପୁରଠାରେ ଥିବା ତାଙ୍କ ଘର ସମ୍ମୁଖରେ ରଖି ଶୋଇଥିଲେ। ସକାଳେ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ମାଲିକକୁ ଖବର ଦେବା ପରେ ଗାଡ଼ି ଚୋରି ନେଇ ଠାକୁରମୁଣ୍ଡା ଥାନାରେ ଗାଡ଼ି ମାଲିକ ଖଗେଶ୍ୱର ସ୍ୱାଇଁ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ଅନୁସନ୍ଧାନ କରି ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ ପରେ ଚୋରି ସମ୍ପର୍କରେ ସନ୍ଧାନ ପାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ମନୋରଞ୍ଜନ ନାମକ ଜଣେ ଯୁବକଙ୍କୁ ପ୍ରଥମେ ଧରିବା ପରେ ତାଙ୍କ ନିକଟରୁ ସୂଚନା ପାଇ ଚୋରି ବୋଲେରୋକୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ଲୁଚାଇ ରଖିଥିବା ଗାଡ଼ିକୁ ଉଦ୍ଧାର କରିଥିଲେ। ପରେ ସମ୍ପୃକ୍ତ ଅନ୍ୟ ତିନି ଜଣଙ୍କୁ ଗିରଫ କରିଥିଲେ। ଗିରଫ ପରେ ସେମାନେ ଚୋରି ସମୟରେ ବ୍ୟବହାର କରି ଛାଡ଼ି ପଳାଇଥିବା ଏକ ବାଇକ୍ OR 01 R 1563କୁ ଠାକୁରମୁଣ୍ଡା ନିକଟ କାଳିଆଜିଆଣି ଗ୍ରାମରୁ ଜବତ କରିଛି ପୋଲିସ। ଏନେଇ ଥାନାରେ କେସ୍ ନମ୍ବର 22/2023 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଗିରଫ ଚାରିଜଣଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି ସମ୍ପର୍କରେ ମାମଲା ରୁଜୁ ହୋଇଥିବା ନେଇ ଠାକୁରମୁଣ୍ଡା ଥାନା ଆଇଆଇସି ରଞ୍ଜୁ ହସିନା କୁଲୁ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।